ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନସର ଶୁଭଙ୍କର ମିଶ୍ରଙ୍କ ପାଇଁ ବଢ଼ିଛି ଅଡୁଆ। ପୁରୀ ସିଂହଦ୍ୱାର ଥାନାରେ ଶୁଭଙ୍କରଙ୍କ ନାଁରେ ଏତଲା ଦେଇଛନ୍ତି ସେବାୟତ ଗୌରହରି ପ୍ରଧାନ। ଶୁଭଙ୍କର ମନ୍ଦିର ନାଁରେ ମିଥ୍ୟା ଅପପ୍ରଚାର କରି ଯୁବପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିରରେ ପ୍ରେମୀ ଯୁଗଳଙ୍କ ପ୍ରବେଶ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଶୁଭଙ୍କର। ତେଣୁ ଶୁଭଙ୍କର ଆଗ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ହୋଇଛି। ସେପଟେ ପୁରୀ ଏସ୍ପି କହିଛନ୍ତି, ବିଏନ୍ଏସ୍ ଏବଂ IT act ଅନୁସାରେ ପଦକ୍ଷେପ ନିଆଯିବ।
ସୋସିଆଲ ମିଡିଆ ଇନଫ୍ଲୁଏନସର ଶୁଭଙ୍କର ମିଶ୍ରଙ୍କ ବଢ଼ିଲା ଅଡୁଆ। ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କ ନାଁରେ ଶୁଭଙ୍କରଙ୍କ ମନ୍ତବ୍ୟ ପାଇଁ ଥାନାରେ ଏତଲା। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ବରିଷ୍ଠ ସେବକ ଗୌରହରି ପ୍ରଧାନ। ଏତଲାରେ ଉଲ୍ଲେଖ ଅଛି ଯେ ଶୁଭଙ୍କର ମନ୍ଦିର ନାଁରେ ମିଥ୍ୟା ଅପପ୍ରଚାର କରି ଯୁବପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଛନ୍ତି। ଶୁଭଙ୍କର ଦେଇଥିବା ମନ୍ତବ୍ୟ କେଉଁ ପୁରାଣ ବା ତଥ୍ୟରୁ ଜାଣିଲେ ତାହା ସ୍ପଷ୍ଟ କରିନାହାନ୍ତି। ଶୁଭଙ୍କରଙ୍କ ମନ୍ତବ୍ୟ ଏକ ଶସ୍ତା ପ୍ରଚାର। ସେ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳିବା ଘଟଣାକୁ ବିରୋଧ କରାଯାଇଛି। ତେଣୁ ଶୁଭଙ୍କରଙ୍କ ମନ୍ତବ୍ୟ ଉପରେ ତଦନ୍ତ କରି ଦଣ୍ଡ ପ୍ରଦାନ ପାଇଁ ଏତଲାରେ ଅନୁରୋଧ କରାଯାଇଛି। ସେପଟେ ଥାନାରେ ଏତଲା ପରେ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ଭିଡିଓକୁ ଯାଞ୍ଚ କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନର ସହଯୋଗ ନିଆଯାଇ ଶୁଭଙ୍କର କହିଥିବା ତଥ୍ୟ ଅନୁଧ୍ୟାନ ହେବ। ଏନେଇ ବିଏନ୍ଏସ୍ ଓ IT act ଅନୁସାରେ ପଦକ୍ଷେପ ନିଆଯିବ।
ରଖାହେଇଛି। ସେ ଯେଉଁଭଳି ଭାବେ ମିଥ୍ୟା ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି ଆଉ ଶ୍ରୀମନ୍ଦିର ଜଗନ୍ନାଥଙ୍କ ସଂସ୍କୃତିକୁ ଅପପ୍ରଚାର କରୁଛନ୍ତି, ତାକୁ ବିରୋଧ କରିବା ପାଇଁ ଆମେ ଆଜି ଏଫଆଇଆର୍ ମୁଁ ଦେଇଛି ଏବଂ ତାଙ୍କ ଉପରେ ଦଣ୍ଡବିଧାନ କରିବା ପାଇଁ ମୁଁ ପୋଲିସକୁ ଅନୁରୋଧ କରିଛି। କେଉଁ ପୁରାଣରୁ ତଥ୍ୟ ପାଇଲେ ତାକୁ ସେ ନ ଜଣେଇ ଏଭଳି ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି, ତାକୁ ତର୍ଜମା କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ଉପରେ ଆମେ ଯାହା ଲିଗାଲ ପ୍ରୋଭିଜନ ରହିଛି ସେ ଅନୁସାର ଇନଭେଷ୍ଟିଗେସନ ଆରମ୍ଭ କରିବୁ और ତା ଉପରେ ଯାହା ଯାହା ଆମ ପାଖରେ ଏଭିଡେନ୍ସ ଆସିବ ତାକୁ କଲେକ୍ସନ କରିକି ଆମେ ଆଗକୁ ଆମର ତଦନ୍ତକୁ ନେଇକି ଯିବୁ।
ଶୁଭଙ୍କର ତାଙ୍କ ପୋଡକାଷ୍ଟରେ ବିବାଦୀୟ ମନ୍ତବ୍ୟ ଦେଇ କହିଥିଲେ, ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କର ପ୍ରେମ କେବେ ବି ସଫଳ ହେବ ନାହିଁ। ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେବାୟତମାନେ ତାଙ୍କୁ ଅଟକାଇ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏ କଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଏଭଳି ଅଭିଶାପ ଦେଇଥିଲେ। ସେପଟେ ସେବାୟତ କହିଛନ୍ତି, ଜଗନ୍ନାଥ ସଂସ୍କୃତି ନାଁରେ ଅନେକ ଗବେଷକ ଓ ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତି ଓ ତ୍ରୁଟିପୂର୍ଣ୍ଣ ମତପୋଷଣ କରୁଛନ୍ତି, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବାରମ୍ବାର ଏଭଳି ଘଟଣା ପୁନରାବୃତ୍ତି ହେଉଛି। ଏଇଥିପାଇଁ ତୁରନ୍ତ ଆଇନରେ ଆବଶ୍ୟକ ସଂଶୋଧନ କରିବା ସହିତ ଶୁଭଙ୍କରଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଏଇଟା ଗୋଟେ ତାଙ୍କର ଦୁଷ୍ଟାମି, ସେ ମଧ୍ୟ କ୍ଷମା ପ୍ରାର୍ଥନା କରିବା ଦରକାର। ଆଉ ଯାହାଦ୍ୱାରା ମଧ୍ୟ ଆପଣମାନେ ଦେଖୁଥିବେ, ସମସ୍ତେ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ବିଶେଷ କରି ସେବାୟତମାନଙ୍କ ଉପରେ ମଧ୍ୟ ଏତଲା ଦିଆଯାଇଛି। ଏଇଟା କେବେ ଠିକ୍ ନୁହଁ। ଆଗାମୀ ପରିଚାଳନା କମିଟି ହେଉ କି ପ୍ରସାର କମିଟି ହେଉ, ଏ ବାବଦରେ ମୁଁ ନିଶ୍ଚୟ ଆଲୋଚନା କରିବି ଆଉ ପ୍ରସ୍ତାବ ମଧ୍ୟ ଦେବି ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।